ସରିଲା ଦଣ୍ଡଯାତ୍ରା। ଢୋଲ ମହୁରୀ ଝାଞ୍ଜରେ କମ୍ପିଲା ଗାଁ ଦାଣ୍ଡ। ଶେଷ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ବ୍ରତ ଭାଙ୍ଗିଛନ୍ତି ଦଣ୍ଡୁଆ ଓ ମାନସିକଧାରୀ। ଦୀର୍ଘ 13 ଦିନ ଧରି ମା ରୁଦ୍ରକାଳୀ ବିଭିନ୍ନ ଗ୍ରାମ ଭ୍ରମଣ କରିବା ପରେ ଆଜି ନିଜ ସ୍ଥାନକୁ ଫେରିଥାନ୍ତି। ମେରୁ ମଣ୍ଡପରେ ମେରୁ ଉକୁଚା ଯାଇଥାଏ। ଗୋଟିଏ ଅଗ୍ନିକୁଣ୍ଡରେ ଅଗ୍ନି ଜାଳି ତାରି ଉପରେ ପାଟ ଦଣ୍ଡୁଆଙ୍କୁ ଗୋଟିଏ କାଠ ଉପରେ ମୁଣ୍ଡ ତଳକୁ କରି ଲଟକା ଯାଇଥାଏ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଦଣ୍ଡୁଆମାନେ ମାନସିକ ପୂରଣ ପାଇଁ କିଏ 21 ଦିନ ତ ଆଉ କିଏ 18 ଓ 13 ଦିନ ଧରି ମାଙ୍କ ପାଖରେ ଶରଣ ପଶିଥାନ୍ତି। ଦିନ ସାରା ଉପବାସ ରହି ଖରାବେଳେ ଧୂଳିଦଣ୍ଡ, ସନ୍ଧ୍ୟାରେ ପାଣିଦଣ୍ଡ ମାରିଥାନ୍ତି। ରାତ୍ର ଭୋଜନ ପରେ ଅଗ୍ନିଦଣ୍ଡ ଆରମ୍ଭ ହୁଏ। ଏହାପରେ ଦଣ୍ଡୁଆମାନେ ଉଜାଗର ରହିଥାନ୍ତି। ତେଣୁ ରାତ୍ର ସମୟରେ ଗାଁରେ ମଞ୍ଚସ୍ଥ ହୋଇଥାଏ ପୌରାଣିକ କାହାଣୀ ଉପରେ ଆଧାରିତ ବିଭିନ୍ନ ନାଟକ। ଏସବୁ ଶେଷ ହୋଇଛି, ସରିଛି ଦଣ୍ଡଯାତ୍ରା। ମାନସିକଧାରୀ ଯେଉଁମାନେ, ବ୍ରତଧାରୀ ଯେଉଁମାନେ, ଦଣ୍ଡୁଆ, ସେମାନେ ଏ ଦଣ୍ଡଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ବିଭିନ୍ନ ପ୍ରକାର ଦଣ୍ଡ ଦେଖିବା ପାଇଁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ଇଏ ପରମ୍ପରା କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଦେଖିନେବା।
ବହୁତ ପବିତ୍ର ଦିନ ଆଜି। ଆଉ 13 ଦିନ ଆମେ ମାଆଙ୍କ ସହିତ ବୁଲିଲୁ, ବହୁତ କଷ୍ଟରେ ବୁଲିଛୁ, କିନ୍ତୁ ସେ କଷ୍ଟ ଆମକୁ କିଛି ଜଣା ପଡ଼େନି, କାରଣ ମା ସାଙ୍ଗରେ ଥିଲେ ଆମକୁ କଷ୍ଟ ଜଣା ପଡ଼େନି। ଯେତେବେଳେ ମାଆକୁ ଛାଡ଼ିକି ଆମେ ବାହାରୁ ଚାଲିଯାଉ, ସେତେବେଳେ ଆମକୁ ଖରା, ବର୍ଷା, କାକର ସବୁ କଷ୍ଟ ଜଣା ପଡ଼େ, କିନ୍ତୁ ମା ସାଙ୍ଗରେ ଥିଲେ ଆମକୁ କଷ୍ଟ ଜଣା ପଡ଼େନି। ସେଇଟା ହେଉଛି ମାର ମହିମା। ମାଆଙ୍କୁ ଆମେ ତ କିଛି, ମାଆଙ୍କ ଉପରେ ଭରସା ଅଛି, କିନ୍ତୁ ମାଆଠୁ ଆମେ କିଛି ଚାହୁଁନୁ। ବାସ୍ ମାଆର ଯାତ୍ରାରେ ଆମେ ସାମିଲ ହବୁ, ମାଆର ବାନା ଉଡ଼ିବ, ସେଇଟା ଆମେ ଚାହୁଁଛୁ। କିନ୍ତୁ ମା କ'ଣ ଦବ ନ ଦବ, ସେଇଟା ମା ଉପରେ ଡିପେଣ୍ଡ କରୁଛି।
ଆଜି ଶେଷ ଦିନ। ଆଜି ମାଆଙ୍କର ଝୁଲଣ ଯାତ୍ରା ଆରମ୍ଭ ହେବ। ବର୍ତ୍ତମାନ ନଗର ପରିକ୍ରମା ହେବ, ତାପରେ ପୁଣି ଧୂଳିଦଣ୍ଡ ହେବ। ଧୂଳିଦଣ୍ଡ ହେଲା ପରେ ପୁଣି ପାଣିଦଣ୍ଡକୁ ଯିବେ। ପାଣିଦଣ୍ଡରେ ସେଇଠି ପଞ୍ଚାମୃତ ପଣା ଫଣା ସବୁ ସେବନ କରିବେ। ସେବନ କରିକି ଆସିବେ। ଆସିଲେ ଏଇଠି ରାତିରେ ପୁଣି ଆଳତି ହେବ। ଆଳତି ହେଇସାରିଲା ପରେ ମା ଆସିବେ ମନ୍ଦିରକୁ। ଏଇଠି ଆସିକି ଆମର ଝୁଲଣ ଜାଗାକୁ ଆସିକିରି ସେଇଟା ଆମର ଝୁଲଣ ଯାତ୍ରା ଆରମ୍ଭ ହେବ। ଯଜ୍ଞ ସବୁ କିଛି ହେବ। ତାପରେ ଆମର ନୀତି ନିୟମ ହିସାବରେ ଯେଉଁ 11ଟା 5ରେ ଆମର ଇଏ ଅଛି, ସେ 11ଟା 5ରେ ଝୁଲଣ ଯାତ୍ରା ହେବ। ତାପରେ ମା ମନ୍ଦିରକୁ ଯିବେ। ଦୁଃଖ ତ ଅବଶ୍ୟ ଲାଗୁଛି। ମାଆଙ୍କୁ ଛାଡ଼ିକିରି ଆମେ ଯିବା ବୋଲି ବୋଇଲେ ଆମେ ଆମ ଘରେ ଯାଇକିରି ବିଭିନ୍ନ ପ୍ରକାର ଆମ ରାସ୍ତାରେ ଆମେ ପହଞ୍ଚିବା। କିଏ କେଉଁ ଖଞ୍ଜରେ ଯିବ, କିଏ କେଉଁଠି କୁଆଡ଼େ ଯିବ, କ'ଣ ତାର ପତା ନାହିଁ। ବର୍ତ୍ତମାନ ଏକାଗ୍ର ଚିତ୍ତରେ ମାଆଙ୍କର ପାଖରେ ରହୁଥିଲେ, ମାଆଙ୍କ ଆଦେଶରେ ଆମେ ଯାଉଥିଲେ କି ଆଉଥିଲେ, ଯାହା ସବୁ ହେଉଥିଲା, କିନ୍ତୁ ମାଆକୁ ଏବେ ଛାଡ଼ି ଦେଇ ପଳଉ, ଏ ଦୁଃଖ ଲାଗୁଛି।
ମାଆଙ୍କର କରୁଣାରୁ ଆମେ ଯେତେ ଦୂର ବି ଯାଇକିରି ଆମେ ମାଆଙ୍କର ସେବା କରି ଆସିଛୁ। ଆଉ ଆମର ଯେଉଁ ଝୁଣା, ଯେଉଁ ମାଆଙ୍କର ଖେଳ ହେଉଛି ଅଗ୍ନିଦଣ୍ଡ, ସେ ଆମର ଯାହାକି ନାକରେ ମାସ୍କ ଫାସ୍କ ପିନ୍ଧି, ମାନେ ନିଶ୍ୱାସ ଯେମିତି ନ ବାଜିବ ସେ ଝୁଣାକୁ, ସେ ହିସାବରେ ଆମେ ମାଆଙ୍କର ଇଏ କରିକି ଆମେ କୁଟିକି ମାଆଙ୍କର ଅଗ୍ନିଦଣ୍ଡକୁ ଦିଆହେଉଛି। ଆଉ ଆମର ଯାହା ବି ନୀତି ନିୟମ ଯାହା ଯେମିତି ଅଛି, ବିଧିବିଧାନ ମାଆଙ୍କର ଆଗରୁ ଯେମିତି ଅଛି ସେ ପାଳନ କରି ଆସୁଛୁ, ଆଗକୁ ବି ପାଳନ କରୁ ବୋଲି ଆମର ଆଶା ବିଶ୍ୱାସ ଅଛି। ମାଆଙ୍କର କୃପାରୁ ତ ସେତିକି କିଛି ଜଣା ପଡ଼ୁନଥିଲା। ସେ ଖରା ହଉ, ବର୍ଷା ହଉ, ଆମେ ପ୍ରାୟ ସେମିତି ଇଏ କରି ଆସିଛୁ, କିନ୍ତୁ ମାଆଙ୍କର କରୁଣାରୁ ଆମର କିଛି ସେତିକି ଅସୁବିଧା ହେଇନି କି ଆଗକୁ ବି ଅସୁବିଧା କରିବେନି ବୋଲି ଆମର ବିଶ୍ୱାସ ଅଛି ମାଆଙ୍କ ଉପରେ। ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୋର ଏଠି 8 ବର୍ଷ ହେଇଗଲା। 8 ବର୍ଷ ଧରିକି ମୁଁ ମାଆଙ୍କ ପାଖରେ ସେବା କରୁଛି। ଆଉ 8 ବର୍ଷ ହେଲା କିଛି ଅସୁବିଧା ସେମିତି କିଛି ହେଇନି।
ନରେନ୍ଦ୍ର ସାହୁ ଆସ୍କା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ନରେନ୍ଦ୍ର, ବର୍ତ୍ତମାନ କିଭଳି ପରିବେଶ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ବିକ୍ରମ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରା। ଦଣ୍ଡଯାତ୍ରାକୁ ନେଇକରି ଗାଁଠୁ ସହର ଉତ୍ସବ ମୁଖର ହେଉଥିଲା। ଦୀର୍ଘ 13 ଦିନ ଧରି ଗାଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଢୋଲ ମହୁରୀରେ ଶବ୍ଦରେ ସାରା ପରିବେଶ ପ୍ରକମ୍ପିତ ହେଉଥିଲା ବେଳେ ଆଜି ତାର ମେରୁ ସଂକ୍ରାନ୍ତି, ଆଜି ହେଉଛି ଦଣ୍ଡଯାତ୍ରା ଶେଷ ଦିନ କୁହାଯାଉଛି। ଏବଂ ଶେଷ ଦିନରେ ଯେମିତି ପାରମ୍ପରିକ ଯେମିତି ରୀତି ନିୟମ ଅନୁସାରେ ଦଣ୍ଡ ଖେଳାଯାଇଥିଲା ଏବଂ ପାଣି ଦଣ୍ଡ ଠାରୁ ଆରମ୍ଭ କରି ଧୂଳି ଦଣ୍ଡ ଠାରୁ ଆରମ୍ଭ କରି ଏ ସମସ୍ତ ପ୍ରକାର ରୀତି ନିୟମ ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏବଂ ଆଜି ହେଉଛି ମେରୁ ସଂକ୍ରାନ୍ତି। ମେରୁ ସଂକ୍ରାନ୍ତି ଦିନ ଆଜି ଶେଷ ହୋଇଯାଇଛି, ଯୋଉଟାକି ଦଣ୍ଡୁଆ ଭାଇମାନଙ୍କ ମଧ୍ୟରେ, ଦଣ୍ଡୁଆ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଖେଳି ଯାଇଛି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରୁଛନ୍ତି। ମାନସିକଧାରୀ ମାନେ ଆସିଛନ୍ତି ଏବଂ ନିଜ ନିଜର ମନସ୍କାମନା କରି ଫେରିଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ରହିଲା, କାରଣ ଦଣ୍ଡଯାତ୍ରା, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଆଜି ଶେଷ ହୋଇଛି। ଅଗ୍ନିଦଣ୍ଡ, ପାଣିଦଣ୍ଡ, ଧୂଳିଦଣ୍ଡ ଯାହା ଇଏ ଦୀର୍ଘ ଦିନ ଧରି ଚାଲିଥିଲା, ଯେଉଁମାନେ ଦଣ୍ଡୁଆ ଥିଲେ, ଯେଉଁମାନେ ମାନସିକଧାରୀ, ବ୍ରତଧାରୀ, ସେମାନେ ଆଜି ତାଙ୍କର ଶେଷ ଦିନରେ ପହଞ୍ଚିଛନ୍ତି। ଯେତେବେଳେ ଏ ଦଣ୍ଡଯାତ୍ରା ସମ୍ପନ୍ନ ହୋଇଛି, ମା ନିଶ୍ଚିତ ଭାବରେ ଆଶିଷ ପ୍ରଦାନ କରିଛନ୍ତି। ପୁଣି ଆର ବର୍ଷକୁ, ଆସନ୍ତା ବର୍ଷକୁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।